ପ୍ରିୟରେ ପିଲାମାନେ, ଆଜିର ଏହି ଗଣିତ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ମାଧ୍ୟମିକ ଜ୍ୟାମିତି ବହିର କ୍ଷେତ୍ରଫଳ ଭାଗ 4। ଆମେ ଆଗରୁ କ'ଣ ପଢ଼ିଥିଲେ ଟିକେ ମନେ ପକାଇଯିବା। କୌଣସି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାହାର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ, ଏହି ସୂତ୍ରଟି ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ତ୍ରିଭୁଜର କ୍ଷେତ୍ରଫଳ ଏହାର ଭୂମି ଓ ଉଚ୍ଚତାର ଗୁଣଫଳର ଅର୍ଦ୍ଧେକ, ଏହି ସୂତ୍ରଟି ମଧ୍ୟ ଜାଣିଥିଲେ। ଆଉ ମଧ୍ୟ ଜାଣିଥିଲେ, ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମାନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲେ, ଅର୍ଥାତ୍ ଏକା ଉଚ୍ଚତା ବିଶିଷ୍ଟ ହେଲେ, ତ୍ରିଭୁଜର କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ଏହିଭଳି କେତେକ ସୂତ୍ର ପ୍ରୟୋଗ କରି ଆମେ କେତେକ ଗଣିତ କରିବା। ବର୍ତ୍ତମାନ ଦେଖିବା ଗୋଟିଏ ପ୍ରଶ୍ନ। ପି ABCD ସାମାନ୍ତରିକ ଚିତ୍ରର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ ତ୍ରିଭୁଜ ABPର କ୍ଷେତ୍ରଫଳ ତ୍ରିଭୁଜ CDPର କ୍ଷେତ୍ରଫଳର ସମଷ୍ଟି 1 ବିଭକ୍ତ 2 ଗୁଣନ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଆମର ଏଠାରେ ଦତ୍ତ କ'ଣ ଅଛି? ପି ହେଉଛି ABCD ସାମାନ୍ତରିକ କ୍ଷେତ୍ରର ଏକ ଅନ୍ତସ୍ଥ ବିନ୍ଦୁ। ଆମର ପି ହେଉଛି, ଦେଖ ମଝିରେ ଅଛି ଏଇ ସାମାନ୍ତରିକ କ୍ଷେତ୍ର। ABCD ଏକ ସାମାନ୍ତରିକ କ୍ଷେତ୍ର, ତା ମଝିରେ ଅନ୍ତସ୍ଥ ଭିତରେ ଯେକୌଣସି ଜାଗାରେ ପି ନେଇ ହେବ, ପି ଏକ ବିନ୍ଦୁ। ଆଉ ଆମକୁ ପ୍ରମାଣ କରିବାକୁ ଅଛି ABP ତ୍ରିଭୁଜ, ଏପଟ ସାଇଡ଼ରେ ଯେଉଁ ତ୍ରିଭୁଜଟି ଅଛି, ଏବଂ CDP ତ୍ରିଭୁଜ, ଏଇ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କାହା ସହିତ ସମାନ? ଏଇ ଯେଉଁ ସାମାନ୍ତରିକ ଚିତ୍ରଟି ଅଛି, ABCD ସାମାନ୍ତରିକ ଚିତ୍ର, ତା କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ତାହେଲେ ଆମେ କ'ଣ ଅଙ୍କନ କରିବା? ଆମେ ପି ବିନ୍ଦୁ ମଧ୍ୟ ଦେଇ EF ସରଳରେଖା ସମାନ୍ତର AB ସରଳରେଖା ଅଙ୍କନ କରିବା। ଦେଖିବା, ପ୍ରମାଣଟି କରିକି ଦେଖିବା। ପ୍ରଥମେ ଆମେ ଗୋଟିଏ ସାମାନ୍ତରିକ କ୍ଷେତ୍ର ଅଙ୍କନ କରିବା। ABCD ଏକ ସାମାନ୍ତରିକ କ୍ଷେତ୍ର। ମଝିରେ ଯେକୌଣସି ସ୍ଥାନରେ ଆମେ ଗୋଟେ ପି ବିନ୍ଦୁ ନେଲେ, ତାପରେ ଆକୁ ଯୋଗ କଲେ AP ଆଉ BPକୁ, ଗୋଟେ ଡି ବିନ୍ଦୁରେ ଯୋଗ କଲେ, ଗୋଟେ ସି ବିନ୍ଦୁରେ ଯୋଗ କଲେ। ତାହେଲେ ଆମେ ଦୁଇଟି ତ୍ରିଭୁଜ ପାଇଲେ, ଗୋଟେ APB ତ୍ରିଭୁଜ ପାଇଲେ, ଗୋଟେ DPC ତ୍ରିଭୁଜ ପାଇଲେ। ଆମକୁ ପ୍ରମାଣ କରିବାକୁ ଅଛି ଏଇ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଏ ଟୋଟାଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ଆମେ କ'ଣ ଅଙ୍କନ କରୁଛେ? AB ସହିତ ସମାନ୍ତର କରି EF ରେଖାଖଣ୍ଡ ସମାନ୍ତର ସରଳରେଖା ଅଙ୍କନ କରୁଛେ, ମାନେ AB ସମାନ୍ତର EF ଆମେ ଅଙ୍କନ କରୁଛେ। ଯଦି ଆମେ AB ସହିତ EF ସମାନ୍ତର, ତେବେ ଏହା କି ପ୍ରକାରର କ୍ଷେତ୍ର? ଆମେ ଜାଣିଛେ AD ସହିତ ସମାନ୍ତର BC, ତେଣୁ AE ସହିତ ସମାନ୍ତର BF ହେବ, ତାର ଗୋଟେ ଅଂଶ। ବର୍ତ୍ତମାନ ଆମେ ଅଙ୍କନରେ ନେଇଛେ AB ସହିତ EF ସମାନ୍ତର, ତେଣୁ AEFB ଏକ ସାମାନ୍ତରିକ କ୍ଷେତ୍ର ହେବ, ତାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଅଟେ। ତାହେଲେ AEFB ଏକ ସାମାନ୍ତରିକ କ୍ଷେତ୍ର ଏବଂ APB ଏକ ତ୍ରିଭୁଜ, ଯାହାକି ଏକା ଭୂମି AB ଉପରେ ଅବସ୍ଥିତ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। କେଉଁ କେଉଁ ଦୁଇଟି କ୍ଷେତ୍ର? ଗୋଟିଏ AEFB ସାମାନ୍ତରିକ କ୍ଷେତ୍ର ଏବଂ APB ତ୍ରିଭୁଜ। ଏ ଦୁଇଟି ଯାକ କ୍ଷେତ୍ର ଏକା ଭୂମି BC AB ଉପରେ ଅବସ୍ଥିତ ଏବଂ ସମାନ୍ତର ସରଳରେଖା ଦ୍ୱୟ AB ଆଉ EF ମଧ୍ୟରେ ଅବସ୍ଥିତ। ଆମେ କ'ଣ ଜାଣିଛେ? ବର୍ତ୍ତମାନ ଆମେ ସେ ସୂତ୍ରଟିକି ଦେଖିଥିଲେ, ଯଦି ଗୋଟିଏ ଭୂମି ଉପରେ ଅବସ୍ଥିତ ଥିବେ, ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଥିବେ, ତେବେ ଏହି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ଏହି ତ୍ରିଭୁଜର କ୍ଷେତ୍ରଫଳ ହେବ। ତେଣୁ ଆମେ ଏଠୁ ପାଇବା ଯେ କେଉଁ କେଉଁ ତ୍ରିଭୁଜଟି, ତ୍ରିଭୁଜ APBର କ୍ଷେତ୍ରଫଳ କାହା ସହିତ ସମାନ ହେବ? ହାଫ୍ ଅଫ୍ ଏଇ ଯେଉଁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ଏଇ AB ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। ଆମେ ଏଠି ଖାରା କରିକି ଲେଖିପାରିବା, ତୁମେମାନେ ଖାତାରେ ଲେଖିବ ଯେ ଏକା ଭୂମି AB ଉପରେ ଅବସ୍ଥିତ ତ୍ରିଭୁଜ APB ଏବଂ AEFB ସାମାନ୍ତରିକ କ୍ଷେତ୍ର ଅବସ୍ଥିତ, ଏକା ଭୂମି ଉପରେ, ଗୋଟିଏ ଭୂମି AB ଉପରେ ଅବସ୍ଥିତ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ମଧ୍ୟ ଅବସ୍ଥିତ। ତେଣୁ ଏଇ ଦୁଇ ଜଣଙ୍କର କ୍ଷେତ୍ରଫଳର ଏଇ ସୂତ୍ରଟି ଆମେ ପକେଇଲେ। ତ୍ରିଭୁଜ APBର କ୍ଷେତ୍ରଫଳ ହେଲା ହାଫ୍ AEFB ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସେହିପରି ଏପଟ ପାର୍ଶ୍ୱରେ ମଧ୍ୟ ତ୍ରିଭୁଜ DPCର କ୍ଷେତ୍ରଫଳ କାହାର ଅର୍ଦ୍ଧେକ ହେବ?
EFCD କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହେବ। କାହିଁକି? ଏଇ ତ୍ରିଭୁଜଟି ମଧ୍ୟ ଏଇ ଏକା ଭୂମି CD ଉପରେ ଅବସ୍ଥିତ। ଏହି ସାମାନ୍ତରିକ କ୍ଷେତ୍ର ଏବଂ ଏହି ତ୍ରିଭୁଜ ଉଭୟ ଏକା ଭୂମି CD ଉପରେ ଅବସ୍ଥିତ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ମାନେ EF ସମାନ୍ତର DC ମଧ୍ୟ ହେବ, କାରଣ ଆମେ ଅଙ୍କନ କରିଛେ କ'ଣ? ଆମେ ଅଙ୍କନ କରିଛେ EF ସମାନ୍ତର AB, ଆଉ ସାମାନ୍ତରିକ କ୍ଷେତ୍ର ହେତୁ AB ସମାନ୍ତର DC। ଆମେ ସାମାନ୍ତରିକ କ୍ଷେତ୍ରର ଜାଣିଛେ ବିପରୀତ ବାହୁଦ୍ୱୟ ପରସ୍ପର ସମାନ୍ତର, ତେଣୁ AB ସମାନ୍ତର ମଧ୍ୟ DC। ତେଣୁ ୟା ସହିତ ଇଏ ସମାନ୍ତର, ପୁଣି ୟା ସହିତ ଇଏ ସମାନ୍ତର, ଏ ତିନୋଟି ଯାକ ସରଳରେଖା ପରସ୍ପର ସହିତ ସମାନ୍ତର। ତେଣୁ ଏହା ମଧ୍ୟ ଏକ ସାମାନ୍ତରିକ କ୍ଷେତ୍ର। ତାହା ମଧ୍ୟ ଏହି ତ୍ରିଭୁଜଟି ଆଉ ଏ ସାମାନ୍ତରିକ କ୍ଷେତ୍ରଟି ଏକା ଭୂମି DC ଉପରେ ଅବସ୍ଥିତ ଏବଂ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ତେଣୁ ତ୍ରିଭୁଜ PDC ର କ୍ଷେତ୍ରଫଳ କାହା ସହିତ ସମାନ ହେବ? ହାଫ୍ ଅଫ୍ DEFC ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ହେବ। ଆମେ ଏଠି ୟାକୁ ଯଦି ଆମେ ଇକ୍ୱେସନ୍ 1 ନେବା, ୟାକୁ ଇକ୍ୱେସନ୍ 2 ନେବା, ବାମ ପାର୍ଶ୍ୱକୁ ବାମ ପାର୍ଶ୍ୱ ସହିତ ଯୋଗ କରିବା, ଦକ୍ଷିଣ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ ସହିତ ଯୋଗ କରିବା, ଆମେ କ'ଣ ପାଇବା? ଆମେ ପାଇବା ତ୍ରିଭୁଜ APB ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ PDC ର କ୍ଷେତ୍ରଫଳ କାହା ସହିତ ସମାନ ହେବ? ହାଫ୍ ଅଫ୍ AEFB ର କ୍ଷେତ୍ରଫଳ, ମୁଁ ତାକୁ ସର୍ଟକଟ୍ରେ ଲେଖିଦେଉଛି ଟିକେ, ପ୍ଲସ୍ ହାଫ୍ ଅଫ୍ DEFC ର କ୍ଷେତ୍ରଫଳ। ତାହେଲେ ଏଇ ଦୁଇଟି ଯାକ କ୍ଷେତ୍ରକୁ ମିଶାଇ ଦେଲେ ଆମେ କ'ଣ ପାଇବା? ତାକୁ ଯୋଗ କଲେ ଆମେ ଯଦି ହାଫ୍ କମନ୍ ନେଇଯାଉଛେ, ତାହେଲେ ଆମେ AEFB କ୍ଷେତ୍ରର କ୍ଷେତ୍ରଫଳ ସହିତ ମିଶାଇଲେ DEFC, ତାହେଲେ ଏଇ କ୍ଷେତ୍ର ସହିତ ଏଇ କ୍ଷେତ୍ର କ୍ଷେତ୍ରଫଳ ମିଶାଇଲେ ତାହେଲେ ଆମେ କ'ଣ ପାଇଲେ? ସମ୍ପୂର୍ଣ୍ଣ ABCD ସାମାନ୍ତରିକ କ୍ଷେତ୍ରଟି ପାଇଲେ। ତାହେଲେ ହାଫ୍ ଅଫ୍ ଏହା ହେବ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେବ, ଯାହାକି ଆମକୁ ପ୍ରମାଣ କରିବାକୁ ଥିଲା। ଏହିପରି ଆମେ କ୍ଷେତ୍ରକୁ ନେଇ ପ୍ରମାଣ କରିପାରିବା। ଆଉ ଗୋଟିଏ ପ୍ରଶ୍ନଟିକୁ ଦେଖ। ତ୍ରିଭୁଜ ABCରେ AB ଓ AC ର ଦୈର୍ଘ୍ୟ ସମାନ, ଆଉ BC ଉପରିସ୍ଥ P କୌଣସି ଏକ ବିନ୍ଦୁ। PS ରେଖାଖଣ୍ଡ ଲମ୍ବ AB ରେଖାଖଣ୍ଡ, PY ରେଖାଖଣ୍ଡ ଲମ୍ବ AC ରେଖାଖଣ୍ଡ, CQ ରେଖାଖଣ୍ଡ ଲମ୍ବ AB ରେଖାଖଣ୍ଡ। ଏତିକି ଅଙ୍କନ ହେଇଛି। ଆଉ ଆମକୁ ଦତ୍ତ ଅଛି ତେବେ କ'ଣ? ତ୍ରିଭୁଜ ABCରେ AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହ ସମାନ। PX ଲମ୍ବ AB ରେଖାଖଣ୍ଡ, PX ରେଖାଖଣ୍ଡ ଲମ୍ବ AB ରେଖାଖଣ୍ଡ, PY ରେଖାଖଣ୍ଡ ଲମ୍ବ AC ରେଖାଖଣ୍ଡ ଏବଂ CQ ରେଖାଖଣ୍ଡ ଲମ୍ବ AB ରେଖାଖଣ୍ଡ। ଆମକୁ କ'ଣ ପ୍ରମାଣ କରିବାକୁ ହେବ? ଆମକୁ ପ୍ରମାଣ କରିବାକୁ ହେବ ଯେ PX plus PY equal to CQ। ତେବେ ଆମେ ଗୋଟେ ଅଙ୍କନ କରିବା, ଆମେ APକୁ ଯୋଗ କରିଦେବା। ବର୍ତ୍ତମାନ ପ୍ରମାଣଟିକୁ କରିବା। ପ୍ରଥମେ ଆମେ କ'ଣ ନେବା? ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ତାପରେ ଯାହା ଦତ୍ତ ଅଛି ସେଗୁଡ଼ିକ ଅଙ୍କନ କରିବା, ତାପରେ ଆମେ ପ୍ରମାଣ କରିବା। ପ୍ରଥମେ ଆମେ ABC ତ୍ରିଭୁଜ ଅଙ୍କନ କରିବା। ABC ଏକ ତ୍ରିଭୁଜ, P ଯେକୌଣସି ଏକ ବିନ୍ଦୁ ଆମେ ନେବା। P ବିନ୍ଦୁରୁ AB ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, AC ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। P ବିନ୍ଦୁରୁ AB ପ୍ରତି PX ଲମ୍ବ ଏବଂ AC ପ୍ରତି PY ଲମ୍ବ ଅଙ୍କନ କରିବା। ଆଉ ମଧ୍ୟ C ବିନ୍ଦୁରୁ ଆମେ ସେଇ AB ବାହୁ ପ୍ରତି ଗୋଟେ CQ ଲମ୍ବ ଅଙ୍କନ କରିବା। ଆମକୁ ପ୍ରମାଣ କରିବାକୁ ଅଛି PX plus PY equal to CQ। ଏହାକୁ ମଧ୍ୟ ତ୍ରିଭୁଜର କ୍ଷେତ୍ରଫଳ ନିୟମରେ ପକେଇକି କରିବା। ତେଣୁ ଆମେ ପ୍ରଥମେ କ'ଣ କରିବା? APକୁ ଯୋଗ କରିଦେବା। ତାହେଲେ ଏଇ ABC ତ୍ରିଭୁଜ ମଧ୍ୟରେ ଯେଉଁଠି ଦୁଇଟି ତ୍ରିଭୁଜର ସମଷ୍ଟି ଏହା କ'ଣ? ABP ତ୍ରିଭୁଜ ଏବଂ ACP ତ୍ରିଭୁଜ, ଏଇ ଦୁଇଟି ଯାକ ତ୍ରିଭୁଜ ମିଶିଗଲେ କେଉଁ ତ୍ରିଭୁଜଟି ହେଉଛି? ବଡ଼ ତ୍ରିଭୁଜଟି ହେଉଛି, ଯାହାକି ABC ତ୍ରିଭୁଜ। ତେଣୁ ଆମେ ଏମିତି ବି ଲେଖିପାରିବା, ତ୍ରିଭୁଜ ABP ର କ୍ଷେତ୍ରଫଳ ଏଇ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି କାହା ସହିତ ସମାନ ହେବ? ABC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ। ତାହେଲେ ABP ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ACP ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ସମାନ ହେବ? ମୋଟ ତ୍ରିଭୁଜ ଏ ବି ସିର, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ସହିତ ସମାନ ହେବ। ଏଇ ତ୍ରିଭୁଜଟିର କ୍ଷେତ୍ରଫଳ ପ୍ଲସ୍ ଏଇ ତ୍ରିଭୁଜଟିର କ୍ଷେତ୍ରଫଳ ହେଉଛି ମୋଟ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପକାଇବା। ଏ ପି ବି ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ? ଭୂମି ଗୁଣନ ଉଚ୍ଚତା। ଯଦି ଆମେ ଏ ବିକୁ ଭୂମି ନେଉଛେ, ତା ପ୍ରତି ଲମ୍ବ ପି ଏକ୍ସ, ତେଣୁ ହାଫ୍ ଭୂମି ଗୁଣନ ଉଚ୍ଚତା, ତେଣୁ half A B into P X plus ଏପଟ ତ୍ରିଭୁଜଟିର କ୍ଷେତ୍ରଫଳ ହେଉଛି ହାଫ୍ ଭୂମି ଗୁଣନ ଉଚ୍ଚତା। ଏଠାରେ ଆମେ ଭୂମି ନେଉଛେ ଏସ୍ ସି ଏବଂ ଉଚ୍ଚତା ନେଉଛେ ପି ୱାଇ, ତେଣୁ ହାଫ୍ ଏସ୍ ସି ଇଣ୍ଟୁ P Y, ଯାହାକି କାହା ସହିତ ସମାନ? ବଡ଼ ତ୍ରିଭୁଜଟିର କ୍ଷେତ୍ରଫଳ ସହିତ ସମାନ। ବଡ଼ ତ୍ରିଭୁଜଟିର ଭୂମିକୁ ଯଦି ଆମେ ଏ ବି ନେଉଛେ, ଉଚ୍ଚତାଟିକୁ ଯଦି ଆମେ ସି କ୍ୟୁ ନେଉଛେ, ତେବେ ଆମର ସୂତ୍ର ଅନୁସାରେ ଏହା ହେବ half A B into C Q. କିନ୍ତୁ ଏଇ ଏ ବିର ଦୈର୍ଘ୍ୟ ଏସିର ଦୈର୍ଘ୍ୟ ସହିତ ସମାନ। ଆମେ ପ୍ରଥମରୁ ଦେଖିଛେ, ଦତ୍ତରେ ଅଛି ଏ ବିର ଦୈର୍ଘ୍ୟ ଏସିର ଦୈର୍ଘ୍ୟ ସହିତ ସମାନ। ତାହେଲେ ଏସି ସ୍ଥାନରେ ଆମେ ଏ ବି ମଧ୍ୟ ପକାଇ ପାରିବା। ତାହେଲେ ଆମେ ଲେଖିପାରିବା half A B into P X plus half AC ଜାଗାରେ ଆମେ ଏ ବି ପକାଇ ପାରିବା, କାରଣ ଏ ବି ଏସିର ଦୈର୍ଘ୍ୟ ସମାନ, ଏମାନେ ସମଦୈର୍ଘ୍ୟ ବିଶିଷ୍ଟ। ତାହେଲେ ବାମ ପାର୍ଶ୍ୱରେ ଯଦି ଆମେ A B half A B common ନେଉଛେ, ତାହେଲେ ଆମେ କ'ଣ ପାଉଛେ? ପି ଏକ୍ସ ପ୍ଲସ୍ ପି ୱାଇ ପାଉଛେ। ଦକ୍ଷିଣ ପାର୍ଶ୍ୱରେ half A B into C Q ଅଛି। ତାହେଲେ ଦୁଇଟି ଯାକ ପାର୍ଶ୍ୱରୁ ଯଦି ଆମେ ହାଫ୍ ଏ ବି କ'ଣ କରୁଛେ, ବାଦ ଦେଉଛେ, ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ P X plus P Y equal to C Q, ଯାହାକି ଆମକୁ ପ୍ରମାଣ କରିବାକୁ ଥିଲା। ତେବେ ଏଇଭଳି ଯଦି କୋଶ୍ଚିନ୍ ଥିବ, ତାହେଲେ ଆମେ ଗୋଟେ ତ୍ରିଭୁଜ ସହିତ ଆଉ ଦୁଇଟା ତ୍ରିଭୁଜ କାହାର ସମଷ୍ଟି ତାକୁ ନେଇକରି ଆମେ ତା ଜାଗାରେ ମୂଲ୍ୟ ପକାଇକି ପ୍ରମାଣ କରିପାରିବା। ସେହିଭଳି ଆଉ ଗୋଟିଏ ଗଣିତ କରିବା। ଏ ବି ସି ଏକ ସମବାହୁ ତ୍ରିଭୁଜ ଓ ଏହାର ଅନ୍ତସ୍ଥ ଏକ ବିନ୍ଦୁ। ଓ ଏକ୍ସ, ଓ ୱାଇ ଓ ଓ ଜେଡ୍ ତ୍ରିଭୁଜର ବାହୁମାନଙ୍କ ପ୍ରତି ଲମ୍ବ। ଦେଖ, ଆମର ଦତ୍ତରେ ଅଛି ଏ ବି ସି ସମବାହୁ ତ୍ରିଭୁଜ, ଓ ଗୋଟେ ଅନ୍ତସ୍ଥ ବିନ୍ଦୁ ନେଲେ, ଓ ଏକ୍ସ ଲମ୍ବ ଏ ବି ହେଲା, ଓ ୱାଇ ଲମ୍ବ ଏ ସି ରେଖାଖଣ୍ଡ ହେଲା, ଓ ଜେଡ୍ ରେଖାଖଣ୍ଡ ଲମ୍ବ ବି ସି ରେଖାଖଣ୍ଡ ଆପଣ ନିଆଗଲା। ତେବେ ଏକ ଆମେ ପ୍ରମାଣ କ'ଣ କରିବା? ଆମେ ପ୍ରମାଣ କରିବା O X plus O Y plus O Z equal to ତ୍ରିଭୁଜର ଉଚ୍ଚତା। ମନେକର ତ୍ରିଭୁଜର ଗୋଟେ ଉଚ୍ଚତା ଅଙ୍କନ କଲେ, ଯାହାକି ଏ ପି, ଏଇ ଉଚ୍ଚତାର ଦୈର୍ଘ୍ୟ ସହ ଏ ତିନୋଟି ଯାକ ଦୈର୍ଘ୍ୟ ସମାନର ସମଷ୍ଟି ସମାନ ବୋଲି ଆମେ ପ୍ରମାଣ କରିବା। ତାହେଲେ ଆମେ କ'ଣ ଅଙ୍କନ କଲେ? ଆମେ ଅଙ୍କନ କଲେ ଏପି ରେଖାଖଣ୍ଡ ଲମ୍ବ ବିସି ରେଖାଖଣ୍ଡ, ଆଉ ମଧ୍ୟ ଏଓ, ବିଓ ଓ ସିଓକୁ ଯୋଗ କରିବା, ପ୍ରମାଣ କରିବା। ଏଇ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଟିକେ ଆମେ କଲେ, ଏହା ମଧ୍ୟ ତାରି ଭଳି ଟିକେ ଟିକେ ଅଛି। ତାକୁ କଲେ ମଧ୍ୟ ତାକୁ କରିହେବ। ଆମେ ଏଠାରେ ଖାଲି ଜାଣିବାର ଅଛି ସେ ତ୍ରିଭୁଜଟି କେତୋଟି ତ୍ରିଭୁଜରେ ପରିଣତ ହେଉଛି। ସେଠି ଯେମିତି ଦୁଇଟି ତ୍ରିଭୁଜ ମିଶିକି ଏବିସି ହେଉଥିଲା, ଏଠି ସେମିତି ତିନୋଟି ତ୍ରିଭୁଜ ମିଶିକି ଏବିସି ତ୍ରିଭୁଜ ହେଉଛି। ମୁଁ ଖାଲି ଟିକେ ଟିକେ ଦେଖେଇଦେବି, ଆଉ ତାକୁ ଭଲ ଭାବେ ଖାତାରେ ତୁମେମାନେ କରିବ। ଏଠାରେ ଆମେ ଏ ବି ସି ତ୍ରିଭୁଜ ନେଇଛେ, ମଝିରେ ଗୋଟିଏ ଅନ୍ତସ୍ଥ ବିନ୍ଦୁ ଓ ନେଇଯାଇଛେ। ଏଠି ସବୁ ଲମ୍ବ ଅଙ୍କନ କରାହେଇଛି। ଏକ୍ସ, ୱାଇ, ଜେଡ୍ ତିନୋଟି ଲମ୍ବ ଅଙ୍କନ କରାହେଇଛି। ଆଉ ମଧ୍ୟ ଓ ଏ ବିନ୍ଦୁରୁ ଏପରି ଲମ୍ବ ଅଙ୍କନ କରାହେଇଛି। ଆମେ କ'ଣ କରିଛେ? ଏ ଓକୁ ଯୋଗ କରିଛେ, ବି ଓକୁ ଯୋଗ କରିଛେ ଏବଂ ସି ଓକୁ ଯୋଗ କରିଛେ। ତେବେ ଏଠାରେ ଏଇ ଯେଉଁ ତିନୋଟି ଯାକ ତ୍ରିଭୁଜ, କେଉଁ କେଉଁ ତ୍ରିଭୁଜ? ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ଏ ଓ ସିର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ବି ଓ ସିର କ୍ଷେତ୍ରଫଳ, ଏ ତିନୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି, ଏଇ ତ୍ରିଭୁଜ, ଏଇ ଯେଉଁ ତ୍ରିଭୁଜଟି, ଏଇ ତ୍ରିଭୁଜଟି ଏବଂ ତ୍ରିଭୁଜଟି, ତିନୋଟି ଯାକ ତ୍ରିଭୁଜ ଯଦି ମିଶିଯାଉଛି, ତା କ୍ଷେତ୍ରଫଳର ସମଷ୍ଟି କ'ଣ ଆସୁଛି? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ତାହେଲେ ଆମେ ସେଠି ଯେମିତି କରିଥିଲେ, ଏଠି ସେମିତି ହାଫ୍ ଭୂମି ଗୁଣନ ଉଚ୍ଚତା କରିପାରିବା। Half A B into O X plus half AC into O Y plus half BC into O Z. କିନ୍ତୁ ଆମେ ଜାଣିଛେ ଏହା ଏକ ସମବାହୁ ତ୍ରିଭୁଜ, ତେଣୁ ଏହାର ସମସ୍ତ ବାହୁ ସମାନ। ଯଦି ସମସ୍ତ ବାହୁକୁ ଆମେ ବିସି ବାହୁ ନେଇଯିବା, ତାହେଲେ ଆମେ କ'ଣ ପାଇବା? ଆମେ ଏଠି ବି ବିସି ପକାଇଦେବା, ଏଠି ବି ବିସି ପକାଇଦେବା, ଏଠି ବିସି ପକାଇଦେବା। ତାହେଲେ ଏଇ ତିନୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ କାହା ସହିତ ସମାନ? ଏବିସି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ଯାହାକି ହାଫ୍ ବିସି ଇଣ୍ଟୁ ଏ ପି।
BC into AP, ଆମର ABC ତ୍ରିଭୁଜର କ୍ଷେତ୍ରଫଳ। ତିନୋଟି ଯାକ ସ୍ଥାନରେ ଯଦି ଆମେ AB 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 ପକାଇଲେ, ତାହେଲେ ହାଫ୍ AB ଯଦି ଆମେ କମନ୍ ନେଉଛେ, ତାହେଲେ ଆମେ ପାଇପାରିବା OX plus OY plus OZ, ଯାହାକି ହେବ ହାଫ୍। ଏଠି ଆମେ BC ପକାଇବା, କାରଣ ଆମର ଏଠି BC ଅଛି। ତେଣୁ ଆମେ AB BC AC ଜାଗାରେ ଯେକୌଣସି ଗୋଟେ ବାହୁକୁ ପକାଇ ପାରିବା, କାରଣ ଆମର ଏଠି ABC ଏକ ସମବାହୁ ତ୍ରିଭୁଜ, ତିନିଟା ଯାକ ବାହୁ ତାର ସମାନ, ଦୈର୍ଘ୍ୟ ସମାନ। ତେଣୁକରି ଆମେ ଏଠି ଯଦି BC ପକାଉଛେ, ଆମର ଏପଟେ BC ଅଛି, ତେଣୁ ଆମେ BC ପକାଉଛେ। ତାହେଲେ ଦୁଇ ପାର୍ଶ୍ୱରୁ ଆମେ ହାଫ୍ BC half BC ଯଦି ବାଦ ଦେଉଛେ, ତେବେ ଆମେ ପାଇଯାଉଛେ କ'ଣ? OX plus OY plus OZ equal to AP। ଏହିପରି ଆମେ ପ୍ରମାଣ କରିପାରିବା। ଆଉ ଗୋଟିଏ ପ୍ରମାଣ ଦେଖିବା। ଦର୍ଶାଅ ଯେ ଗୋଟିଏ ରମ୍ବସର କ୍ଷେତ୍ରଫଳ ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ରମ୍ବସର କ୍ଷେତ୍ରଫଳର ସୂତ୍ରଟିକି କାଢ଼ିବା। ABCD ଏକ ରମ୍ବସ, ଅର୍ଥାତ୍ ତାର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ACBD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଆମକୁ ପ୍ରମାଣ କରିବାକୁ ହେବ ଯେ ଆମ ରମ୍ବସର କ୍ଷେତ୍ରଫଳ କର୍ଣ୍ଣଦ୍ୱୟର ଗୁଣଫଳର ଅର୍ଦ୍ଧେକ ବୋଲି ପ୍ରମାଣ କରିବା। ତେବେ ପ୍ରଥମେ ରମ୍ବସଟି ଅଙ୍କନ କରିବା। ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏଇ ନିୟମଟିକୁ ଆମେ ଏଠି ପକାଇବା। ରମ୍ବସର ତ ସବୁ ବାହୁ ସମାନ, କିନ୍ତୁ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ABCD ଏକ ରମ୍ବସ, ମନେକର ଏହା ଓ ବିନ୍ଦୁରେ ଛେଦ କରୁଛି। ତାହେଲେ ଆମର ପ୍ରଥମେ କ'ଣ ହେଲା? ଏଠାରେ ସମକୋଣ ଅଛି, ତେଣୁ ଆମେ ରମ୍ବସର କ୍ଷେତ୍ରଫଳ ABCD ରମ୍ବସର କ୍ଷେତ୍ରଫଳ କାହା ସହିତ ସମାନ? ଉପର ତ୍ରିଭୁଜ ଏବଂ ତଳ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ କହିପାରିବା, କାରଣ ଏହାର କର୍ଣ୍ଣ ଏହାକୁ ଦୁଇଟି ତ୍ରିଭୁଜରେ ପରିଣତ କରୁଛି। ତେଣୁ ଆମେ ରମ୍ବସର କ୍ଷେତ୍ରଫଳ ଲେଖିପାରିବା ତ୍ରିଭୁଜ ADCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ABCର କ୍ଷେତ୍ରଫଳ। ADC ତ୍ରିଭୁଜର କ୍ଷେତ୍ରଫଳ କ'ଣ? ADC ତ୍ରିଭୁଜ କ୍ଷେତ୍ରଫଳ ଯଦି ଆମେ AC କୁ ଭୂମି ନେଉଛେ, ତେବେ OD ହେଉଛି ତା ପ୍ରତି ଲମ୍ବ, ତେଣୁ ଉଚ୍ଚତା। ତେଣୁ ହାଫ୍ AC into OD, half ଭୂମି ଗୁଣନ ଉଚ୍ଚତା। ସେଇଭଳି ଏ ତଳ ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ AC into ଉଚ୍ଚତା। ୟାର ଏପଟ ସାଇଡ଼ରେ ଉଚ୍ଚତା ହେଉଛି କ'ଣ? BO। ତେଣୁ ଆମେ ଏଠି ଲେଖିପାରିବା ହାଫ୍ AC into BO। ଯଦି ଆମେ ହାଫ୍ AC common ନେଉଛେ, ତାହେଲେ ପାଉଛେ OD plus BO, OD plus BO। ଏ ଦୁଇଟି ଯାକର ସମଷ୍ଟି ଆମେ ଯଦି ନେଉଛେ, ତାହେଲେ ପାଉଛେ ହାଫ୍ AC into ଏ DOରେ ଯଦି OB ଆମେ ମିଶାଇ ଦେଉଛେ, ତାହେଲେ ଆମେ ସମ୍ପୂର୍ଣ୍ଣ BD ଟିକେ ପାଉଛେ। ତେଣୁ ହାଫ୍ AC into BD। ତାହେଲେ ଆମେ ଜାଣିଲେ ଯେ ରମ୍ବସର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଏଇଟା AC କର୍ଣ୍ଣ ଗୁଣନ ଆମେ BD କର୍ଣ୍ଣ ପାଇଲେ। ଅର୍ଥାତ୍ ରମ୍ବସର କ୍ଷେତ୍ରଫଳ ହେଉଛି କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳର ଅର୍ଦ୍ଧେକ। ଆଉ ଗୋଟେ ପ୍ରୋବ୍ଲେମ୍ ଦେଖିବା। ତ୍ରିଭୁଜ ABCର BC ବାହୁ ଉପରେ P କୌଣସି ଏକ ବିନ୍ଦୁ, APର ମଧ୍ୟବିନ୍ଦୁ X ହେଲେ ପ୍ରମାଣ କର ଯେ ତ୍ରିଭୁଜ XBCର କ୍ଷେତ୍ରଫଳ ହାଫ୍ ଅଫ୍ ତ୍ରିଭୁଜ ABCର କ୍ଷେତ୍ରଫଳ। X ଗୋଟିଏ ବିନ୍ଦୁ ନିଆହେଇଛି, ମଧ୍ୟବିନ୍ଦୁ, ଅର୍ଥାତ୍ କ'ଣ? AX equal to XP। ମଧ୍ୟବିନ୍ଦୁ ମାନେ X ସହିତ XPର ଦୈର୍ଘ୍ୟ ସମାନ। ଆମକୁ ପ୍ରମାଣ କରିବାକୁ ପଡ଼ିବ XBC ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଅଫ୍ ABC ତ୍ରିଭୁଜର କ୍ଷେତ୍ରଫଳ। ଏଇଠି କେବଳ ମୁଁ ବୁଝେଇ ଦେଉଛି, କାରଣ ଆମେ ଆଗରୁ ଗୋଟିଏ ପ୍ରମାଣ କରିଥିଲେ ଯେ ମଧ୍ୟମା ତ୍ରିଭୁଜକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରରେ ପରିଣତ କରେ, ତ୍ରିଭୁଜରେ ପରିଣତ କରେ। ଏଠାରେ ଆମେ ସେଇ ନିୟମଟିକୁ ପକାଇବା। ABC ଏକ ତ୍ରିଭୁଜ। ଆମେ ବର୍ତ୍ତମାନ APର ଗୋଟିଏ ମଧ୍ୟବିନ୍ଦୁକୁ X ନେଲେ, ଅର୍ଥାତ୍ ଏଇ ବାହୁ ଏଇ X equal to PX, ତାକୁ ଯୋଗ କରିଦେଲେ। ଆମକୁ ପ୍ରମାଣ କରିବାକୁ ଅଛି ଏଇ ଯେଉଁ ଛୋଟ କ୍ଷେତ୍ରଟି, ୟା କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳର ଅର୍ଦ୍ଧେକ। ଆମେ ଆଗରୁ ଜାଣିଛେ ମଧ୍ୟମା ଗୋଟିଏ ତ୍ରିଭୁଜକୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜରେ ପରିଣତ କରେ। ତାହେଲେ ଆମର ଏଠାରେ ABP ତ୍ରିଭୁଜ, ABP ତ୍ରିଭୁଜର ମଧ୍ୟମା ହେଉଛି BX। ABP ତ୍ରିଭୁଜର ମଧ୍ୟମା ହେଉଛି BX। ଅର୍ଥାତ୍ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ଏପଟ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ, କାରଣ ଏ ମଧ୍ୟମା ଏଇ ବଡ଼ ତ୍ରିଭୁଜଟିକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ।
ଅର୍ଥାତ୍ ଆମେ ଲେଖିପାରିବା ତ୍ରିଭୁଜ, ମୁଁ ପୁରା ଧାରାଟି ଲେଖୁନି, ଖାଲି ବୁଝେଇ ଦେଉଛି। ତ୍ରିଭୁଜ BXPର କ୍ଷେତ୍ରଫଳ କାହା ସହିତ ସମାନ ହେବ? ତ୍ରିଭୁଜ AXBର କ୍ଷେତ୍ରଫଳ ସହିତ ସମାନ ହେବ। ଏଇ BXPର କ୍ଷେତ୍ରଫଳ AXBର କ୍ଷେତ୍ରଫଳ ସହିତ ସମାନ ହେବ। ସେହିପରି ଏପଟ ତ୍ରିଭୁଜରେ ମଧ୍ୟ, ACP ତ୍ରିଭୁଜରେ ମଧ୍ୟ CX ହେଉଛି ମଧ୍ୟମା, କାରଣ ଇଏ ସମଦ୍ୱିଖଣ୍ଡ ହେଉଛି ଏଠି। CX ଯଦି ମଧ୍ୟମା, ତାହେଲେ ଏହା ମଧ୍ୟ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେବ। ତେଣୁ ACXର କ୍ଷେତ୍ରଫଳ ଇକ୍ୱାଲ୍ ଟୁ PXCର କ୍ଷେତ୍ରଫଳ ସହିତ ସମାନ ହେବ। ଏଇ ତ୍ରିଭୁଜର କ୍ଷେତ୍ରଫଳ ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ, ଏପଟ ତ୍ରିଭୁଜର କ୍ଷେତ୍ରଫଳ ଏପଟ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତେବେ ଏଇ ଦୁଇଟି ଯାକ କ୍ଷେତ୍ରଫଳର ସମଷ୍ଟି ମଧ୍ୟ ଏଇ ଦୁଇଟି ଯାକ କ୍ଷେତ୍ରର ସମଷ୍ଟି ସହିତ ସମାନ। ତେବେ ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଏଇ ଯେଉଁ ଦୁଇଟି ଯାକ କ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ତେଣୁ ୟା ସହିତ ଇଏ ସମାନ, ୟା ସହିତ ଇଏ ସମାନ। ତାମାନେ ଆ ଜାଗାରେ ମଧ୍ୟ ଆମେ ଆକୁ ଲେଖିପାରିବା। ତେଣୁ ଏପଟ ସାଇଡ଼ରେ ଆମେ ଲେଖିପାରିବା ଯେ ଆମେ ମନେକର ଲେଖିବା ତ୍ରିଭୁଜ ABCର କ୍ଷେତ୍ରଫଳରେ ଆମେ କ'ଣ ଲେଖିପାରିବା? ଏଇ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ମିଶାଇ ଦେଲେ ABCର କ୍ଷେତ୍ରଫଳ। ତାହେଲେ ଏପଟ ପାର୍ଶ୍ୱରେ ଆମେ ଜାଣିଲେ ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ୟା ସହିତ ସମାନ। ତେଣୁ ଆମେ ଲେଖିପାରିବା 2 ଗୁଣନ, ଯେକୌଣସି ଗୋଟେ କ୍ଷେତ୍ରକୁ ନେଇପାରିବା, ୟା ଜାଗାରେ ଆକୁ ଲେଖିପାରିବା, 2 ଗୁଣନ ତ୍ରିଭୁଜ BPXର କ୍ଷେତ୍ରଫଳ। ଏପଟ ସାଇଡ଼ରେ ମଧ୍ୟ ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ ଏଇ ତ୍ରିଭୁଜର କ୍ଷେତ୍ରଫଳ ସମାନ। ତେଣୁ ଆକୁ ମଧ୍ୟ ଆମେ ଲେଖିପାରିବା 2 ଗୁଣନ ତ୍ରିଭୁଜ CPXର କ୍ଷେତ୍ରଫଳ। ଆମେ ଯଦି 2 କମନ୍ ନେଇଯାଉଛେ, ତାହେଲେ ଏଇ ଦୁଇଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ହେବ BCXର କ୍ଷେତ୍ରଫଳ। ତାହେଲେ ଆମେ ଏପରି ପ୍ରମାଣ କରିପାରିବା, ମଧ୍ୟମା ସୂତ୍ରରେ ପ୍ରମାଣ କରିପାରିବା ଯେ ABC ତ୍ରିଭୁଜର କ୍ଷେତ୍ରଫଳର ଅର୍ଦ୍ଧେକ ହେଉଛି BCX ତ୍ରିଭୁଜର କ୍ଷେତ୍ରଫଳ। ଏପରି ଆମେ ପ୍ରମାଣ କରିପାରିବା ମଧ୍ୟମା ସୂତ୍ରକୁ ନେଇକରି। ଆଉ ଗୋଟିଏ ପ୍ରୋବ୍ଲେମ୍ ଏଠି ଦେଖ, ଏଇଠି ମୁଁ ଖାଲି ଚିତ୍ରରେ ବୁଝେଇ ଦେଉଛି, ତୁମେମାନେ ଘରେ କରିବ। DEF ଯଥାକ୍ରମେ ABC ତ୍ରିଭୁଜର BC ବାହୁ, AC ବାହୁ ଓ AB ବାହୁର ମଧ୍ୟବିନ୍ଦୁ। ଦର୍ଶାଅ ଯେ FDCE ଏକ ସାମାନ୍ତରିକ କ୍ଷେତ୍ର। ଏଠି ଲକ୍ଷ୍ୟ କର, ABC ତ୍ରିଭୁଜରେ ABର ମଧ୍ୟବିନ୍ଦୁ F ଏବଂ ACର ମଧ୍ୟବିନ୍ଦୁ E। ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ତେଣୁ ଏଇ ଦୁଇଟି ଯାକ ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ F ଆଉ E, F E କାହା ସହିତ ସମାନ୍ତର? BC ସହିତ ସମାନ୍ତର, ବା ଆମେ କହିପାରିବା DC ସହିତ ସମାନ୍ତର। ତେଣୁ F E ସମାନ୍ତର DC ହେବ। ସେହିପରି ଆମେ ପ୍ରମାଣ କରିପାରିବା FD ମଧ୍ୟ ସମାନ୍ତର CE ହେବ। ଏଥିରୁ ଆମେ ଜାଣିପାରିବା ଯେ FDCE ଏକ ସାମାନ୍ତରିକ କ୍ଷେତ୍ର। ସେହିପରି ଆମେ ପ୍ରମାଣ ମଧ୍ୟ କରିପାରିବା AEDF ଏକ ସାମାନ୍ତରିକ କ୍ଷେତ୍ର, ଆଉ ମଧ୍ୟ FEDB ଏକ ସାମାନ୍ତରିକ କ୍ଷେତ୍ର। କାରଣ ଏଠି ସେଇ ନିୟମଟି ପଡ଼ିବ ଯେ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ଯେତେବେଳେ ଆମେ ସମସ୍ତ ଏଇ ଯେଉଁ ସାମାନ୍ତରିକ କ୍ଷେତ୍ର ପ୍ରମାଣ କରିସାରିଲା ପରେ ଆମେ କହିପାରିବା ଯେ କର୍ଣ୍ଣ ତାହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। ତେଣୁ FECD ସାମାନ୍ତରିକ କ୍ଷେତ୍ରର DED କର୍ଣ୍ଣ ଏହାକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରୁଛି। ତେଣୁ FED ତ୍ରିଭୁଜର କ୍ଷେତ୍ରଫଳ ସମାନ ECD ତ୍ରିଭୁଜର କ୍ଷେତ୍ରଫଳ। ସେହିପରି ପ୍ରମାଣ କରିପାରିବା AFE ତ୍ରିଭୁଜର କ୍ଷେତ୍ରଫଳ FED ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ସେହିପରି BFD ତ୍ରିଭୁଜର କ୍ଷେତ୍ରଫଳ FED ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ମାନେ ଏଇ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଚାରିଟି ଯାକ ଯେଉଁ ତ୍ରିଭୁଜ ଏଠାରେ ଅଛି ସମସ୍ତଙ୍କର କ୍ଷେତ୍ରଫଳ ସମାନ ହେବ, ଆମେ ଏହିପରି ପ୍ରମାଣ କରିପାରିବା। ତେବେ ଗୋଟିଏ ସାମାନ୍ତରିକ କ୍ଷେତ୍ରରେ ଏ ଚାରୋଟି ତ୍ରିଭୁଜ ଅଛି, ଏ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ହେଉଛି କ'ଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଏ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଅର୍ଦ୍ଧେକ ହେଉଛି ଗୋଟିଏ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ପରସ୍ପର ସହିତ ସମାନ। ଆମକୁ ପ୍ରମାଣ କରିବାକୁ ଅଛି ଯେ FDCE ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହାଫ୍ ABC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଯେହେତୁ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି ବଡ଼ ତ୍ରିଭୁଜର କ୍ଷେତ୍ରଫଳ, ଆମେ ତେଣୁ ଦୁଇ ସମସ୍ତଙ୍କ କ୍ଷେତ୍ରଫଳ ସମାନ, ତେଣୁ ଆମେ ଯେକୌଣସି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତେଣୁ ଏହି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟି ହେବ ହାଫ୍ ଅଫ୍ ABC ତ୍ରିଭୁଜର କ୍ଷେତ୍ରଫଳ। କାରଣ ତ୍ରିଭୁଜରେ ଆମର ଚାରୋଟି କ୍ଷେତ୍ର ଅଛି, ସମକ୍ଷେତ୍ର ଅଛି। ତେଣୁ ସେଥିରୁ ଦୁଇଟି କ୍ଷେତ୍ର ଯଦି ନେଉଛେ ଗୋଟେ ସାମାନ୍ତରିକ କ୍ଷେତ୍ର ହେଉଛି, ତେଣୁ ସେଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ବଡ଼ ତ୍ରିଭୁଜର ଯେଉଁଟା ABC ତ୍ରିଭୁଜର କ୍ଷେତ୍ରଫଳର ଅର୍ଦ୍ଧେକ। ସେହିପରି ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ର ଦେଇଥିବ, ତମକୁ କହିଥିବ ଯେ ତାହା ମନେକର ଗୋଟେ ସାମାନ୍ତରିକ କ୍ଷେତ୍ର ଦେଇଛି, ଏଇଭଳି ପ୍ରୋବ୍ଲେମ୍ ବି ଆସେ।
ABCD ମନେକର ଗୋଟେ ସାମାନ୍ତରିକ କ୍ଷେତ୍ର, ତାର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତମେ ଯଦି ପଚାରିଥିବ ଏଇ AOD ତ୍ରିଭୁଜର କ୍ଷେତ୍ରଫଳ ଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର 1/4 ପ୍ରମାଣ କରିବାକୁ, ତମେ କ'ଣ କରିବ? ଏଠି ଯେମିତି ନେଲେ ଏଠି ସେମିତି AO ହେଉଛି ମଧ୍ୟମା, ସେ ମଧ୍ୟମା ସୂତ୍ରରେ ପକେଇ କରିପାରିବ। AO ମଧ୍ୟମା କାହାର? ABD ତ୍ରିଭୁଜର AO ମଧ୍ୟମା, ତେଣୁକରି ଏଇ ତ୍ରିଭୁଜର କ୍ଷେତ୍ରଫଳ ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ସେହିପରି ADC ତ୍ରିଭୁଜର DO ମଧ୍ୟମା, ଏଇ କ୍ଷେତ୍ରର କ୍ଷେତ୍ରଫଳ ୟା ସହିତ ସମାନ। ସେହିପରି ପ୍ରମାଣ କରିପାରିବା DCB ତ୍ରିଭୁଜର CO ମଧ୍ୟମା, ଏଇ କ୍ଷେତ୍ରର କ୍ଷେତ୍ରଫଳ ୟା ସହିତ ସମାନ। ତେଣୁ ଚାରୋଟି ଯାକ କ୍ଷେତ୍ରର କ୍ଷେତ୍ରଫଳକୁ ସମାନ କରିଦେବା। ତେଣୁ ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର 1/4 ହେବ। ଏହାକୁ ମଧ୍ୟ ଆମେ ପ୍ରମାଣ କରିପାରିବା ମଧ୍ୟମା ସୂତ୍ର ପକାଇକି। ଆଉ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ତୁମମାନଙ୍କ ବହିରେ, ତାକୁ କରିବାକୁ ଚେଷ୍ଟା କରିବ। ଏଇ ସୂତ୍ର ପକାଇକି ହିଁ ସବୁଯାକ କୋଶ୍ଚିନ୍ ଆନ୍ସର୍ କରିହେବ। ତେବେ ଆମେ ଆଜି କ'ଣ ପଢ଼ିଲେ? ଆମେ ଆଜି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସବୁ ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ପ୍ରୋବ୍ଲେମ୍ ଆମେ କଲେ। ଏହିସବୁ ବହି ପଛରେ ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ତାକୁ ଭଲ ଭାବରେ ଖାତାରେ କରିବ। ସମୟ ସରିଯାଇଥିବାରୁ ଆମେ କ୍ଲାସ୍ ଟିକେ ଏଇଠି ବନ୍ଦ କରିବା। ଧନ୍ୟବାଦ।